ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଗୁଣନ ଓ ହରଣ। ବହୁତ ଜଣ ଭାବୁଥିବେ ଗୁଣନ ହରଣରେ କିଛି ନାହିଁ ସାର୍, ଏଇଟା ବହୁତ ଇଜି। କିନ୍ତୁ କିଛି ଏମିତି କନସେପ୍ଟ ଅଛି ଯେଉଁଟାକି ଆପଣ ଯଦି ବୁଝିଯିବେ ଆଜି ନା, କେବେ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ତ ଭିଡ଼ିଓରେ ଆଜି କ'ଣ କରିବା, 1 ନମ୍ବର ପ୍ରଶ୍ନରୁ ନେଇକି ମୁଁ 15 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିଦେବି ଓ ବାକି ଯେଉଁ 15ଟା ପ୍ରଶ୍ନ ଅଛି ଆପଣମାନେ ନିଜେ କରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? 2040 ଟଙ୍କା ବଦଳରେ କେତେ ଖଣ୍ଡି 20 ଟଙ୍କିଆ ନୋଟ୍ ମିଳିବ? ଏହା ବୁଝିବା ପୂର୍ବରୁ ଗୋଟିଏ ଉଦାହରଣ ମୋର ବୁଝନ୍ତୁ। ଠିକ୍ ଅଛି, ଦେଖନ୍ତୁ, 20 ଯୋଗ 20 ଯୋଗ 20, ଠିକ୍ ଅଛି, ଲେଖିବା ଯାହା, ଠିକ୍ ଅଛି, 20 ଗୁଣନ 3 କରିବା ମଧ୍ୟ ତାହା। ମାନେ 20 ଯୋଗ 20 ଯୋଗ 20 ଯୋଗ 20 କରିଲେ ମଧ୍ୟ 60 ଆସିବ। ଠିକ୍ ଅଛି, 20କୁ 3 ସାଙ୍ଗରେ ଗୁଣନ କଲେ ମଧ୍ୟ 60 ଆସିବ। ବୁଝିପାରିଲେ ନା ନାହିଁ? ଆମେ ଏତେ ଥର ଯୋଗ ନ କରିବା, ସେଟା ପାଇଁ ଆମେ ବାହାର କରିଲେ ଗୁଣନ ଏବଂ କରିଲେ ଗୁଣନ। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ। ଏବେ କ'ଣ କହିଛି? 2040 ଟଙ୍କା ବଦଳରେ କେତେ ଖଣ୍ଡି 20 ଟଙ୍କା ନୋଟ୍ ମିଳିବ? 2040 ଟଙ୍କା ଯେଉଁ ଅଛି, ଏଇ ଭିତରେ ଆମେ 20 20 ଟଙ୍କା ଯଦି କରିବା ହେଲେ ବହୁତ ସାରା 20 ଟଙ୍କା ବାହାରିବ। କିନ୍ତୁ କେତୋଟି ବାହାରିବ? କ'ଣ କରିବା? ହରଣ କରିବା। ହରଣ କାହିଁକି କରିଲେ ବୁଝିପାରିଲେ ନା ନାହିଁ? 2040 ଟଙ୍କା ଭିତରେ ବହୁତ ସାରା 20 ଟଙ୍କିଆ ନୋଟ୍ ଅଛି, ତ ସେଟା ପାଇଁ ଆମେ ହରଣ କଲେ ଆମମାନଙ୍କୁ ଜଣାପଡ଼ିବ। ଶୂନକୁ ଶୂନ କଟିଯିବ। ଠିକ୍ ଅଛି, 2 1 2, ଶୂନକୁ ଶୂନ, 2 ଦୁଣେ 4। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ହେଲେ 102ଟି, କେତୋଟି? 102ଟି ଯଦି 20 ଟଙ୍କିଆ ନୋଟ୍ ହେବ ଆମର, ତେବେ 2040 ଟଙ୍କା ହେବ। ଆମର ଅପସନ୍ ନମ୍ବର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, ଓ 2 ନମ୍ବର ପ୍ରଶ୍ନ ଯେଉଁ ଅଛି, ପ୍ରାୟତଃ ଏମିତି ପ୍ରଶ୍ନ ଆସେ। ହେଲା, କ'ଣ ଅଛି? ଏକ ଡଜନ କଦଳୀର ଦାମ 27 ଟଙ୍କା। ଏକ ଡଜନ ମାନେ 12ଟି। କେତୋଟି? 12ଟି। ହେଲେ 12ଟି କଦଳୀର ଦାମ କେତେ ଟଙ୍କା? 27 ଟଙ୍କା। ଯେତେବେଳେ ମଧ୍ୟ ଆପଣମାନଙ୍କୁ ଏମିତି ପ୍ରଶ୍ନ ପଚାରିବ ନା, ଆପଣମାନେ ଗୋଟିଏ କଦଳୀର ଦାମ ପ୍ରଥମେ ବାହାର କରିବେ। ସେଟା କଦଳୀ ହେଉ, ଅଙ୍ଗୁର ହେଉ, ଯେଉଁଟା ବି ହେଉ। ଠିକ୍ ଅଛି, ପ୍ରଥମେ ଗୋଟିଏର ବାହାର କରିବା, ତାପରେ ଅଧିକର। ହେଲେ 12ଟି କଦଳୀର ଦାମ ଯେଉଁ 27 ଟଙ୍କା, ଏକଟି କଦଳୀର ଦାମ କ'ଣ ହେବ? 27 ବାଇ 12 ହେବ ନା ନାହିଁ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଏତିକି ତ ହେବ। ତାପରେ 8ଟି କଦଳୀର ଦାମ ପାଇଁ କ'ଣ କରିବା? ଗୁଣନ 8 କରିବା। ବୁଝିପାରିଲେ ନା ନାହିଁ? ସିଧା ସର୍ଟକଟ୍ ଟ୍ରିକ୍। ଚାଲନ୍ତୁ କାଟିବା। କେତେ ହେବ ଆମର? 4 ଦୁଣେ 8, 4 ତିଆ 12, ହଁ ନା ନାହିଁ? 3 1 3, 3 ନୂଆ 27। ହେଲେ ଉପରେ 9, ଉପରେ 2 ରହିଲା। 9 ଦୁଣେ କେତେ ହେଲା ଆମର? 18 ହେଲା। କେତେ ହେଲା? 18 ଟଙ୍କା ହେବ। 8ଟି କଦଳୀକୁ କେତେ ଟଙ୍କା ହେବ ସାର୍? 18 ଟଙ୍କା ହେବ। ହଁ ନା ନାହିଁ? ବୁଝିପାରିଲେ? ଚାଲନ୍ତୁ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 3 ନମ୍ବର ପ୍ରଶ୍ନରେ ଆମମାନଙ୍କୁ ଟିକିଏ ମଧ୍ୟ ଡାଉଟ୍ ହେବାର ନାହିଁ। କାହିଁକି ଡାଉଟ୍ ହେବାର ନାହିଁ ସାର୍? ଏଠି ଗୁଣ୍ୟ ଗୁଣକ, ତ 248 ହେଉଛି ଆମର ଗୁଣ୍ୟ, ଠିକ୍ ଅଛି, ଓ 65 ହେଉଛି ଗୁଣକ। ମାନେ ସିମ୍ପଲ୍ ଗୁଣନ ହିଁ କରିବାର ଅଛି, ଆଉ କିଛି ନାହିଁ। କ'ଣ ପଚାରିଛି? ଗୁଣଫଳ କେତେ ପଚାରିଛି। ବୁଝିପାରିଲେ ନା ନାହିଁ? ଡାଇରେକ୍ଟଲି ଗୁଣନ ହିଁ କରିବାର ଅଛି, ହଁ ନା ନାହିଁ? ଦେଖନ୍ତୁ, ଏଇ 5କୁ ଗୁଣନ ତ ଆପଣମାନେ ସବୁ ଜାଣିଛନ୍ତି, ହଁ ନା ନାହିଁ? ସେଟା ଆଉ ଆପଣମାନଙ୍କୁ ବୁଝେଇବି ନାହିଁ। ଚାଲନ୍ତୁ ଡାଇରେକ୍ଟଲି ଆନ୍ସର୍ ଲେଖିଦେଉଛି। କେତେ ବାହାରିବ? 16120 ଆମର ବାହାରିବ। କେତେ ବାହାରିବ ସାର୍? 16120, ଯେଉଁଟାକି ଆମର ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 4 ନମ୍ବର ପ୍ରଶ୍ନ। 147ରେ 16 କେତେ ଥର ଅଛି? ବୁଝିପାରିଲେ ନା ନାହିଁ? କିନ୍ତୁ ଏଇ ପ୍ରଶ୍ନ କଲାବେଳେ ଆପଣମାନଙ୍କୁ ବହୁତ କିଛି ଡାଉଟ୍ ହେବ। କାହିଁକି ଡାଉଟ୍ ହେବ? କାହିଁକି 147 ସାଙ୍ଗରେ 16 ହରଣ ହିଁ ହେବନି। ବୁଝିପାରିଲେ ନା ନାହିଁ? ଆମମାନଙ୍କୁ କରିବାର ଅଛି କ'ଣ? ହରଣ। 16 କେତେ ଥର ଅଛି ଜାଣିବା ପାଇଁ କ'ଣ କରିବା? ହରଣ କରିବା। ଠିକ୍ ଅଛି, ତ ଯିବ ଏଟା 16 ନୂଆ 144, 7ରୁ 4 ଗଲେ 3। ହେଲେ କେତେ ଥର ଅଛି? 9 ଥର ଅଛି। 16 କେତେ ଥର ଅଛି? 9 ଥର। ଏଟା ତ 3 ବଳି ଯାଉଛି, ହଁ ନା ନାହିଁ? ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ଏବେ ପ୍ରଶ୍ନ ନମ୍ବର 5 ଦେଖିବା। କ'ଣ କହିଛି? ସେମ୍ ପ୍ରଶ୍ନ। 19ଟି ବହିର ଦାମ 270 ଟଙ୍କା। କେତେ? 19ଟି ବହିର ଦାମ 270 ଟଙ୍କା। ହେଲେ 57ଟି କହିଛି। ପ୍ରଥମେ ଗୋଟିଏର ବାହାର କରିବା। ଗୋଟିଏର ଦାମ କେତେ? 270 ବାଇ 19। 57ଟି କହିଛି, ଗୁଣନ 57 କରନ୍ତୁ। ଏତିକି ବୁଝିପାରିଲେ ନା ନାହିଁ ଆପଣମାନେ? ଏତିକି ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି ସାର୍। କ'ଣ କରିବା? 19 1 19, 19 ତିଆ 57। ବୁଝିପାରିଲେ? ହେଲେ 270 ଗୁଣନ 3 ଯଦି ଆମେ କରିବା, ଆମର ବାହାରିବ କେତେ ସାର୍? 810 ଟଙ୍କା ବାହାରିବ। କେତେ ବାହାରିବ? 810 ଟଙ୍କା ବାହାରିବ। ଆମର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 6 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 6 ନମ୍ବର। 6 ନମ୍ବର ଡାଇରେକ୍ଟଲି ଗୁଣନ ଦେଇଛି। କ'ଣ ଦେଇଛି? ଡାଇରେକ୍ଟଲି ଗୁଣନ ଦେଇଛି। ଆପଣମାନେ କରନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଗୁଣନ ତ ଆପଣମାନେ ଜାଣି ହିଁ ଥିବେ, ହଁ ନା ନାହିଁ? କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଯେଉଁଟାକି ଆପଣମାନଙ୍କୁ ବୁଝେଇବାର ଥିଲା। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 7 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 7 ନମ୍ବର। ଜଣେ ଛାତ୍ରର ବାର୍ଷିକ, ବାର୍ଷିକ ମାନେ ହେଉଛି ଏକ ବର୍ଷରେ କେତେ?
ବାର୍ଷିକ ମାନେ ହେଉଛି ଏକ ବର୍ଷରେ, ଠିକ୍ ଅଛି। ଜଣେ ଛାତ୍ରର ବାର୍ଷିକ ବୃତ୍ତି କ'ଣ? 5400 ଟଙ୍କା। ମାନେ 12 ମାସରେ ତାକୁ ମିଳେ କେତେ? 5400 ଟଙ୍କା। ଏକ ମାସରେ କେତେ ମିଳିବ ସାର୍? 5400 ହରଣ 12 ହେବ, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହେଲେ ଏକ ମାସରେ କେତେ ହେବ? ଡାଇରେକ୍ଟଲି ହରଣ କରିଦିଅନ୍ତୁ, ଆମର ବାହାରିବ କେତେ? 450 ଟଙ୍କା। କେତେ ବାହାରିବ ସାର୍? 450 ଟଙ୍କା ବାହାରିବ ଆମର ରାଇଟ୍ ଆନ୍ସର୍। ହେଲେ 7ର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ 8 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 8 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ ଦେଖନ୍ତୁ, 8 ନମ୍ବର ପ୍ରଶ୍ନରେ ମୁଁ ଆପଣଙ୍କୁ ଗୋଟିଏ ସର୍ଟ ଟ୍ରିକ୍ ଦେବା ପାଇଁ ଯାଉଛି। କ'ଣ ନା 99 ଗୁଣନ 87 ଅଛି, ହଁ ନା ନାହିଁ? ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଯେଉଁ ସଂଖ୍ୟା ସାଙ୍ଗରେ ବି ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଠିକ୍ ଅଛି, ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ତା ସାଙ୍ଗରେ ଯଦି 10 ଗୁଣନ କରିବା ହେଲେ 8 5ରେ ଗୋଟିଏ ଶୂନ ବସିଯିବ। ଯଦି 100 ଗୁଣନ କରିବା ଦୁଇଟି ଶୂନ ବସିଯିବ, ଠିକ୍ ଅଛି। ଏକ ପରେ ଯେତୋଟି ଶୂନ ଥିବ ନା, ଡାଇରେକ୍ଟଲି ସେତିକି ବସିଯିବ, ହଁ ନା ନାହିଁ? ଏଇ ଟ୍ରିକ୍ ତ ଆପଣମାନେ ଜାଣିଛନ୍ତି। ୟେସ୍, ବୁଝିପାରିଲେ? ମାନେ ମାନିନିଅନ୍ତୁ ଏଇଟା 42 ଅଛି, ଗୁଣନ ଯଦି 10 କରିବା ନା ହେଲେ 4 2ରେ ଗୋଟିଏ ଶୂନ ବସିଯିବ। ଯଦି 100 କରିବା ଆଉ ଗୋଟିଏ ଶୂନ, 1000 କରିବା ଆଉ ଗୋଟିଏ ଶୂନ ବସି ବସିଯିବ। ବୁଝିପାରିଲେ ନା ନାହିଁ? ହେଲେ ଏଠି କହିଛି ଆମମାନଙ୍କୁ 99 ଗୁଣନ 87, 99 ଗୁଣନ 87, ହଁ ନା ନାହିଁ? ଏତିକି ବୁଝିପାରିଲେ? ଯଦି ଏଇ ଆମର 99 ଅଛି, ତାକୁ ଯଦି ମୁଁ 100 କରିଦେବି, ଗୁଣନ 87 କରିଦେଲେ ଆମର କେତେ ବାହାରିବ ସାର୍? କେତେ ବାହାରିବ? 8 7ରେ ଦୁଇଟା ଜିରୋ ବସିଯିବ, ହଁ ନା ନାହିଁ? 8 7ରେ ଦୁଇଟା ଜିରୋ ବସିବ ନା ବସିବନି? ହେଲେ ଯେଉଁ 87 99 ଥର ଥିଲା, 99 ଥର ଥିଲା, ମୁଁ ଆଉ ଗୋଟିଏ ଥର ବଢ଼େଇ ଦେଲି 100 ଥର, ହଁ ନା ନାହିଁ? ହେଲେ ଏଠରୁ ଗୋଟିଏ ଥର ଆମେ ବିୟୋଗ କରିବା ନା ନାହିଁ? 87କୁ ବିୟୋଗ କରିବା ତ ହେଲେ ଆମର କେତେ ବାହାରିବ? 87କୁ ଥରେ ବିୟୋଗ କରିଲେ 8613 ବାହାରିବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 8613, ଠିକ୍ ଅଛି। କେତେ? 8613, ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଆପଣମାନେ ଡାଇରେକ୍ଟଲି ଗୁଣନ ମଧ୍ୟ ମାନେ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍, ଯେଉଁଠିକି ଆମର ଆନ୍ସର୍ ବହୁତ ଜଲ୍ଦି ବାହାରିବ। ଚାଲନ୍ତୁ, ନେକ୍ସଟ ହେଉଛି ଆମର 9 ନମ୍ବର ପ୍ରଶ୍ନ। କ'ଣ କହିଛି ଦେଖନ୍ତୁ। ଏଇ ପ୍ରଶ୍ନରେ ବହୁତ ଜଣ ଭୁଲ କରିବେ, ଗ୍ୟାରେଣ୍ଟି ମୁଁ ଦେଉଛି, ହେଲା। 9 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମର? ତିନିଟି 9। ଗୁଣକ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 100, 1000 ଜମାରୁ ଲେଖିବେନି। ବହୁତ ଜଣ ପିଲା 1000 ଲେଖିବେ ଏବଂ ତାଙ୍କର ଉତ୍ତର ଭୁଲ ବାହାରିବ। ବୁଝିପାରିଲେ ନା ନାହିଁ? ହେଲେ ଆମର ଉତ୍ତର କେତେ ହେବ? ତିନିଟି 9, ତାପରେ ଦୁଇଟି ଶୂନ ବସିଯିବ, ହଁ ନା ନାହିଁ? କେଉଁଠି ଅଛି ଆମର? ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ ଆପଣମାନେ? ୟେସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆପଣମାନଙ୍କୁ ଗୋଟିଏ ଫର୍ମୁଲା ଜାଣିବା ପାଇଁ ପଡ଼ିବ। କ'ଣ ଫର୍ମୁଲା ସାର୍ ସେଇଟା? ଚାଲନ୍ତୁ ଦେଖିବା। କ'ଣ ଅଛି? ଏକ ଭାଗ କ୍ରିୟାରେ ଭାଜ୍ୟ, ଦେଖନ୍ତୁ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କେଉଁଠି ରହେ ସେଇଟା ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ, ଠିକ୍ ଅଛି। ହେଲେ ଆମର ମଝିରେ ରହେ ଭାଜ୍ୟ, ଠିକ୍ ଅଛି। ତାପରେ ଏଇ ଯେଉଁ ସାଇଡ଼୍ରେ ରହେ ତାକୁ କୁହାଯାଏ ଭାଜକ। ଦେଖନ୍ତୁ, ମୋର ଓଡ଼ିଆ ହ୍ୟାଣ୍ଡରାଇଟିଂ ଏତେ ଭଲ ନାହିଁ, କିନ୍ତୁ ଆପଣମାନେ ବୁଝନ୍ତୁ। ତାପରେ ଏହାକୁ କ'ଣ? ଭାଗଫଳ। କ'ଣ କୁହାଯାଏ? ଭାଗଫଳ। ତଳେ ଯେଉଁଟା ଥାଏ ତାକୁ କୁହାଯାଏ ଭାଗଶେଷ। ବୁଝିପାରିଲେ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ନେଇ ଟିକେ ବୁଝିବା। ହେଲେ ଏଇ ଯେଉଁ ଆମର ମଝିର ଭାଜ୍ୟ କେମିତି ବାହାରେ? ଭାଜକ ଗୁଣନ ଭାଗଫଳ, ତାପରେ ଯେତେ ବାହାରିବ ଯୋଗ ଭାଗଶେଷ କଲେ ଆମର ଭାଜ୍ୟ ବାହାରେ, ଠିକ୍ ଅଛି। ଫର୍ମୁଲା ଲେଖିଦେଉଛି ଆପଣମାନଙ୍କୁ। ଭାଜ୍ୟ is equal to କ'ଣ ଆମର? ଭାଜକ, ଠିକ୍ ଅଛି। ଆପଣମାନେ ଲେଖନ୍ତୁ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏଠିରୁ ଆମର ଫର୍ମୁଲା ବାହାରିବ କ'ଣ? ଆମମାନଙ୍କୁ ପଚାରିଛି ଭାଜକ। ଭାଜକ କେମିତି ବାହାରେ ସାର୍? ଭାଜକ କେମିତି ବାହାରେ? ଭାଜ୍ୟ, ଠିକ୍ ଅଛି, ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ। ଲେଖିକି ରଖିଥାନ୍ତୁ, ଗ୍ୟାରେଣ୍ଟି, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ କ'ଣ କରିବା? ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବା, ତାପରେ ତା ସାଙ୍ଗରେ ହରଣ କରିବା। କାହାକୁ? ଭାଗଫଳକୁ ହରଣ କରିବା, ଠିକ୍ ଅଛି। ଚାଲନ୍ତୁ, ହେଲେ ଭାଜ୍ୟ ଆମର କେତେ ଅଛି ଦେଖିବା। ଏଠି କେତେ ଦେଇଛି ଭାଜ୍ୟ? ଭାଜ୍ୟ ଦେଇଛି 8618। କେତେ ଦେଇଛି ସାର୍? 8618, ଠିକ୍ ଅଛି। ଭାଗଫଳ କେତେ ଦେଇଛି? 159, ହଁ ନା ନାହିଁ? କିନ୍ତୁ ଭାଗଫଳ କ'ଣ କରିବା? ଏବେ କାମ ଅଛି କି ନାହିଁ? ଭାଗଶେଷର କାମ ଅଛି। କ'ଣ କରିବା? ବିୟୋଗ ଭାଗଶେଷ କରିବା। ଚାଲନ୍ତୁ କରିଦେବା ସାର୍ ବିୟୋଗ। 8ରୁ 2 ଗଲେ 6, ହଁ ନା ନାହିଁ? ଦେନ୍ 11ରୁ 3 ଗଲେ ଆମର କେତେ ହେଇଗଲା? 9, ଠିକ୍ ଅଛି। 11ରୁ 3 ଗଲେ କେତେ ହେଇଗଲା? 8 ହେବ, ଠିକ୍ ଅଛି। ତାପରେ ଏଠି ରହିଗଲା 5, ଏଠି ରହିଗଲା 8, 8, 5, 8, 6। ହେଲେ ଏବେ କ'ଣ କରିବା? 159 ସାଙ୍ଗରେ ତାକୁ ହରଣ କରିବା। କ'ଣ କରିବା ସାର୍? 8586କୁ ଆମେ 159 ସାଙ୍ଗରେ ହରଣ କରିବା। ଏତିକି ଆପଣମାନେ ବୁଝିପାରୁଛନ୍ତି ନା ନାହିଁ କୁହନ୍ତୁ। ଯଦି ବୁଝିପାରୁଛନ୍ତି ୟେସ୍ ଲେଖନ୍ତୁ। ବୁଝିପାରୁଛନ୍ତି ତ ଆପଣମାନେ? ଏତିକି ବୁଝିପାରୁଛନ୍ତି? ଠିକ୍ ଅଛି। ହେଲେ ଆମର 10 ନମ୍ବରର ଉତ୍ତର କେତେ ବାହାରିବ ସାର୍? 10 ନମ୍ବରର ଉତ୍ତର ବାହାରିବ 54। ଆପଣମାନେ ହରଣ କରିକି ଦେଖିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଭିଡ଼ିଓ ବହୁତ ଲମ୍ବା ହେବ, ଠିକ୍ ଅଛି, ଗୁଣନ ହରଣ କଲାବେଳେ। 11 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 54 ଜଣ ଶ୍ରମିକ ଦୈନିକ 9720 ଟଙ୍କା ମଜୁରୀ ନିଅନ୍ତୁ। 54 ଜଣ ଶ୍ରମିକ ଏକ ଦିନରେ 9720 ଟଙ୍କା ନିଅନ୍ତି। ତେବେ ପ୍ରତ୍ୟେକ ଶ୍ରମିକଙ୍କୁ ଦୈନିକ ମଜୁରୀ କେତେ, ଜଣକୁ କେତେ ମିଳିବ? କ'ଣ ହେବ ସାର୍? ଡାଇରେକ୍ଟଲି ହରଣ ହେବ। କ'ଣ ହେବ? ଡାଇରେକ୍ଟଲି ହରଣ ହେବ। ତ 11 ନମ୍ବର ମଧ୍ୟ ଆପଣ ଡାଇରେକ୍ଟଲି କରନ୍ତୁ, ହରଣ ତ ଅଲରେଡ଼ି ଜାଣିଥିବେ, ହଁ ନା ନାଇଁ? କେତେ ବାହାରିବ? 180 ଟଙ୍କା ବାହାରିବ ରାଇଟ୍ ଆନ୍ସର୍। କେତେ? 11ର 1 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା କେତେ? 12 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। କେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସାଙ୍ଗରେ ସମାନ? କେଉଁ ସଂଖ୍ୟା? କେଉଁ ସଂଖ୍ୟା ଜାଗାରେ ଦେବା ଆମେ ଏକ୍ସ? ଜାଣିଛୁ କି? ଜାଣିନୁ। 12 ଗୁଣ ହେଲେ 12x is equal to 24 ଗୁଣନ 15। 24ର 15 ଗୁଣ କହିଛି ନା? ଠିକ୍ ଅଛି, 24 ଗୁଣନ 15 ହେଲେ 12x is equal to, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଠି କିଛି ଡାଉଟ୍ ହେବାର ନାହିଁ, ହେଲା। ନହେଲେ ଆପଣମାନେ ଡାଇରେକ୍ଟଲି ଗୋଟିଏ ସର୍ଟକଟ୍ ଟ୍ରିକ୍ ଆପଣମାନେ ଅପଣାନ୍ତୁ। 24ର 15 ଗୁଣ କହିଛି, 24 ଗୁଣନ 15 କରିଦିଅନ୍ତୁ ପ୍ରଥମେ। ଠିକ୍ ଅଛି, 24 ଗୁଣନ 15 କରିଦେଲେ ଆମର କେତେ ଆସିବ? 360 ଆସିବ। କେଉଁ ସଂଖ୍ୟାର 12 ଗୁଣ କହିଛି, 12 ହରଣ କରିଦିଅନ୍ତୁ, ସିଧା କଥା। ଠିକ୍ ଅଛି, ଆମର ବାହାରିବ କେତେ? 30। କେତେ ବାହାରିବ ସାର୍? 30। 12ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। କେତେ ହେବ? 12ର ଡି, ସିଧା। ଚାଲନ୍ତୁ 13 ନମ୍ବର ପ୍ରଶ୍ନ ଦେଖିବା। ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 15 ବିଭାଜ୍ୟ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 13 ନମ୍ବର। ଏଠି କ'ଣ କରିବା? ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପ୍ରଥମେ ଦେଖନ୍ତୁ, ତିନିଟି ନଅ, ହଁ ନା ନାହିଁ? ହେଲେ 15 ବିଭାଜ୍ୟ କହିଛି, ତ ପ୍ରଥମେ 15କୁ ହରଣ କରନ୍ତୁ। ଠିକ୍ ଅଛି, କରିବା ସାର୍। 15 ଛକେ ଆମର 90, ଠିକ୍ ଅଛି, ଦେନ୍ 9 9, 15 ଛକେ 90, ହଁ ନା ନାହିଁ? 9 ବଳିଗଲା। ଏଇ ଯେଉଁ 9 ଆମର ଭାଗଶେଷ ଆସିଲା, ଠିକ୍ ଅଛି, ଏଇ ଯେଉଁ ଆମର 9 ଭାଗଶେଷ ଆସିଲା, ଠିକ୍ ଅଛି, ଏଇ ଯେଉଁ 9 ଆମର ଭାଗଶେଷ ଆସିଲା, ଏଇ 9କୁ ବିୟୋଗ କରିବା। କେତେ? 999ରୁ 9 ବଞ୍ଚି ବଳି ଯାଉଛି, ବିୟୋଗ କରିଦେଲେ ସରିଯିବ, ଯେଉଁଟାକି 15 ସାଙ୍ଗରେ ହରଣ ହେଇଯିବ। ଠିକ୍ ଅଛି, ତ 999ରୁ 9 ବିୟୋଗ କରିଦେବା। କେତେ? 9ରୁ 9 ଗଲେ 0, ଦେନ୍ 9 9, 990। କେତେ ହେବ ସାର୍? 990 ହେବ ଆମର ରାଇଟ୍ ଆନ୍ସର୍। 13ର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। 14 ନମ୍ବର କ'ଣ କହିଛି? ସେଇ ସମାନ ପ୍ରଶ୍ନ। 68ରେ 27 ଗୁଣିଲେ ଯେତେ, 15ରେ କେତେ, 51ରେ କେତେ ଗୁଣିଲେ ସେତେ କହୁଛି। ଏଇ ଦୁଇଟାକୁ ଗୁଣନ କରନ୍ତୁ, ଏହା ସାଙ୍ଗରେ ହରଣ କରନ୍ତୁ। ଠିକ୍ ଅଛି, ଆପଣଙ୍କର 14 ନମ୍ବରର ଉତ୍ତର ବାହାରିଯିବ। କ'ଣ ହେବ 14 ନମ୍ବରର ଉତ୍ତର? ଡାଇରେକ୍ଟଲି ଅପସନ୍ ହିଁ କହିଦେଉଛି ଆପଣମାନଙ୍କୁ। ଠିକ୍ ଅଛି, କାହିଁକିନା ବହୁତ ଟାଇମ୍ ହେବ ଯଦି କଲେ, ହେଲା। ତ 14 ନମ୍ବର କ'ଣ ହେବ? ଟିକେ ଜଷ୍ଟ ଜୁମ୍ କରିଦିଏ। 14 ନମ୍ବରର ହେଲା, 14 ନମ୍ବରର ଆପଣଙ୍କର ଆନ୍ସର୍ ହେବ ସି। କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଆପଣମାନେ ନିଜେ ଯେତେ ଗୁଣନ ହରଣ ଅଛି କରିଦିଅନ୍ତୁ। ଚାଲନ୍ତୁ ଲାଷ୍ଟ ପ୍ରଶ୍ନ, ଯେଉଁଟାକି 15 ନମ୍ବର ଦେଖନ୍ତୁ। 327 ଯୋଗ 327 ଏମିତି କେତେ ଥର ଅଛି? 45 ଥର। ମାନେ କ'ଣ? 327 ଗୁଣନ 45, ହଁ ନା ନାହିଁ? ପ୍ରଥମେ ମୁଁ ଆପଣମାନଙ୍କୁ କନସେପ୍ଟ ବୁଝେଇଥିଲି। ଏମିତି ତ ନାହିଁ ନା ଆମେ 327 327 327 45 ଥର ଯୋଗ କରିବା, ହଁ ନା ନାହିଁ? ତ କ'ଣ କରିବା? ଡାଇରେକ୍ଟଲି 45 ଗୁଣନ କରିଦେବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ତ 15ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବାକି ଯେଉଁ ପ୍ରଶ୍ନ ଅଛି ଆପଣମାନଙ୍କୁ ମୁଁ ପିଡିଏଫ୍ରେ ଦେଇଦେବି ତଳେ। ଠିକ୍ ଅଛି, ଏଇ ଯେଉଁ ପିଡିଏଫ୍ଟା ଅଛି ସେଇଟା ମୁଁ ତଳେ ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍। 16 ନମ୍ବରରୁ ନେଇକି 30 ନମ୍ବର ପର୍ଯ୍ୟନ୍ତ ଆପଣମାନେ କରନ୍ତୁ। ଠିକ୍ ଅଛି, ଏବଂ ଆପଣଙ୍କର କେତେରୁ ଠିକ୍ ହେଲା, ଅଲରେଡ଼ି ଏଠି ଆନ୍ସର୍ ସିଟ୍ ଅଛି, ଆପଣମାନେ ଗ୍ୟାରେଣ୍ଟି ସେଟାକୁ କମେଣ୍ଟ କରନ୍ତୁ ମୋତେ ଆପଣଙ୍କର କେତେଟା ଠିକ୍ ହେଲା। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.